ପ୍ରତିମା ଟିଭି ଓଡ଼ିଆ, ଆମ ସଂସ୍କୃତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନ୍ତ୍ୟୋଦୟ ଗୃହ ଯୋଜନାର କଳାହାଣ୍ଡିଠାରେ ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ଅନୁଷ୍ଠିତ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମରେ ରସୁଲପୁର ବିଡିଓ ସତ୍ୟାନନ୍ଦ ଦାସ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଯୋଗଦେଇ ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ, ଶହୀଦ ପରିବାର, ଘର ପୋଡ଼ି ଭଳି 260 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗୃହ ନିର୍ମାଣ ପାଇଁ 1,20,000 ଟଙ୍କାର କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ପ୍ରହ୍ଲାଦ ପଣ୍ଡା ଏବଂ ସମାଜସେବୀ ଗୋପୀନାଥ ପତି, ରସୁଲପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶଶିଭୂଷଣ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଶିଶିର ମହାନ୍ତି, ଫଣୀନ୍ଦ୍ର ମିଶ୍ର, ମଧୁବନ ମେଡିକାଲର ଆୟୁଷ ଡକ୍ଟର ବସନ୍ତ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ କୋରେଇ ଏବଂ ବରୀର ରସୁଲପୁର ବ୍ଲକରେ ଆଜି ଅନ୍ତ୍ୟୋଦୟ ଯୋଜନାରେ ଆଜି ଯେଉଁ ସରକାରଙ୍କର ନାରା ଥିଲା, ଆମ ସମସ୍ତଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଏବଂ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଯେଉଁ ନାରା ଥିଲା, ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟରେ ସଦାସର୍ବଦା ଜାଗ୍ରତ ରହିବେ, ଆଜି ଏ ତାର ପ୍ରମାଣ। ଆଜି ମୁଖ୍ୟମନ୍ତ୍ରୀ ପ୍ରମାଣ କଲେ, କଥା ଦେଇଥିଲେ, ପ୍ରତି ପଞ୍ଚାୟତକୁ 20 20ଟି ଅନ୍ତ୍ୟୋଦୟ ଘର ବାଣ୍ଟିବା ଆରମ୍ଭ କରିଛନ୍ତି ଏବଂ ତା ଭିତରେ କିଛି ଘର ଲୋକଙ୍କର ରହିଯାଇଛି, କେଉଁଠି 15ଟି, କେଉଁଠି 13ଟି, 12ଟି ରହିଯାଇଛି। ମୁଁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟିଏ କଥା କହିବି, ବାକି ଯେଉଁ ଲୋକ ରହିଯାଇଛନ୍ତି ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଖରେ ଯାଇକି ଯୋଜନା ପହଞ୍ଚିବ। ଏବଂ ଏ 20ଟି ଯୋଜନା ପରେ ବି ଆଉ ଯେଉଁ ଲୋକ ଆମର ବ୍ଲକ ଅଧିକାରୀ ଏବଂ ସରପଞ୍ଚଙ୍କ ଦ୍ୱାରା ଯିଏ ଅନ୍ତର୍ଭୁକ୍ତ ହେବେ, ନିଶ୍ଚୟ ସରକାର ତାକୁ ପୁଣି ଅନୁଧ୍ୟାନ କରିକି ଆଗାମୀ ଦିନରେ ସେ ଲୋକଙ୍କ ପାଖରେ ବି ଘର ନିଶ୍ଚୟ ପହଞ୍ଚିବେ। ସାରା ଓଡ଼ିଶାବାସୀ ଆଜି ଖୁସି, ସରକାର ବଦଳିଛି, ମୋହନ ସରକାର ଆସିଛି, ଗରିବ ମୁହଁରେ ହସ ଫୁଟିଛି। ଧନ୍ୟବାଦ।
ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ପ୍ରତିଶ୍ରୁତି ଦେଇଥିଲେ ଯେ ସମାଜରେ ଦଳିତ, ଅବହେଳିତ, ନିଷ୍ପେଷିତ ଲୋକଙ୍କ ପାଖରେ ମୁଣ୍ଡ ଉପରେ ଛାତ ଦେବା ପାଇଁ ବା ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାଟିଏ ଦେବା ପାଇଁ, ସେ ତାର ସ୍ୱପ୍ନ ପୂରଣ କରୁଛନ୍ତି। ବହୁତ ଲୋକ ଗ୍ରାମାଞ୍ଚଳରେ ଅଛନ୍ତି ଯେଉଁମାନେ ରାଜନୈତିକ ଆକ୍ରୋଶର ଶିକାର ହେଇଥିଲେ, ଗତ 25 ବର୍ଷ ବିଜେଡ଼ି ସରକାର ଭିତରେ ବିଜେଡ଼ି ସରକାରକୁ ଭୋଟ ନ ଦେଇଥିବାରୁ ଅବହେଳିତ ହେଇଥିଲେ। ସେଇ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚି। ଆହୁରି ବହୁତ ଲୋକ ବାକି ରହୁଛନ୍ତି ଗ୍ରାମାଞ୍ଚଳ ଭିତରେ, ଯେଉଁମାନେ ପ୍ରଶାସନ କ'ଣ ଜାଣନ୍ତି ନାହିଁ, ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିନାହିଁ ଏବଂ ତାଙ୍କୁ ସର୍ବାଗ୍ରେ ଖୋଜି ବାହାର କରିବା ଏ ପ୍ରଶାସନ ଅଧିକାରୀମାନଙ୍କର ଦେୟ ହେଉ ଏବଂ ଦଳମତ ନିର୍ବିଶେଷରେ ଯିଏ ଅବହେଳିତ, ଯିଏ ଦାରିଦ୍ର୍ୟତା ସୀମାରେଖା ତଳେ ଅଛି, ସେମାନଙ୍କୁ ଗୃହ ବଣ୍ଟନ କରାଯାଉ। ଏହା ହେବ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ସାର୍ଥକତା। ଏତିକି।